ସରକାରୀ_ଜମି_ଚିହ୍ନଟ_ବେଳେ ଉତ୍ତେଜନା। ଢେଙ୍କାନାଳ କାମାକ୍ଷାନଗର ତାଳଗୋରଡ଼ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ବାଇସିଙ୍ଗା ସେବା ସମବାୟ ସମିତିକୁ ଜମି ହସ୍ତାନ୍ତର ପାଇଁ ମାପଚୁପ କରିବାକୁ ପ୍ରଶାସନ ପହଞ୍ଚିଥିବା ବେଳେ ଗ୍ରାମବାସୀ ବିରୋଧ କରିଛନ୍ତି। ଏହି ସମୟରେ ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ବହୁ ବର୍ଷ ଧରି ଲୋକମାନେ ରହି ଆସୁଥିବା ବେଳେ ଜାଗା ଛାଡ଼ିବାକୁ ନାରାଜ ଅଛନ୍ତି। ଉଚ୍ଛେଦ ପୂର୍ବରୁ ଥଇଥାନ ଲାଗି ଲୋକମାନେ ଦାବି କରିଛନ୍ତି।
ଆମର ଏଇ ପଡ଼ିଆ ପାଇଁ ବୋଲି ଆମେ ଖଣ୍ଡି ଘରେ ଚଳୁଛୁ 40 ବର୍ଷ ହେଲା। ଆମ ଘର ଦ୍ୱାର ନାହିଁ, କିଛି ନାହିଁ, ଲାଟିନ୍ ବାଥରୁମ୍ କିଛି ନାହିଁ। ଆସିଲେ ଯେମିତି ଏଠି ଫୁଲସି ଆଇଲା, ଆମେ କୋଉ ଦିନରୁ ପଟା ହେଇଛି କ'ଣ ହେଇଛି ଆମେ ଜାଣିପାରୁନୁ ଆଜ୍ଞା। ନ ଜାଣିଲୁ ଯେମିତି ଆଜି ଚେନ୍ ପକେଇଲେ, ଚେନ୍ ଯେମିତି ଛଡ଼େଇଲୁ, ଆମେ ତଡ଼ିଲେ ବାଡ଼େଇବା ନାହିଁ ହେଲା, ଆଉ କିଛି କାରଣ ନାହିଁ।
ତାପରେ କ'ଣ ଚାହୁଁଛନ୍ତି?
ଆମେ ଜାଗା ନେବୁ, ଛାଡ଼ିବୁନୁ।
ଆମେ ମାନଙ୍କୁ ସରକାର ଜାଗା ସରକାର ବର୍ତ୍ତମାନ କହୁଛି ନେଇଯିବା ପାଇଁ। ଆମେ ଚଳିବୁ କେମିତି? ଆମର ଘର ନାହିଁ, ଦୁଆର ନାହିଁ, ଲାଟ୍ରିନ୍ ଖଣ୍ଡେ ନାହିଁ, ବାଥରୁମ୍ ଖଣ୍ଡେ ନାହିଁ। ସିଏ ନା ବର୍ତ୍ତମାନ କହୁଛି ନେଇଯିବ। ଆମେ କ'ଣଟା କରିବୁ?
କ'ଣ ଚାହୁଁଛୁ ଏବେ?
ଛାଡ଼ି ଦବୁନି ବୋଲି ଚାହୁଁଛୁ।
କୋଅପରେସନ୍ ଡିପାର୍ଟମେଣ୍ଟ ନାଁରେ ଏଇ ଜାଗାରେ 2 ଏକର 28 ଡିସମିଲ୍ ଅଛି। ଆଉ ତ ଏଠି ବହୁତ ଜାଗା ସେମାନେ ଏନକ୍ରୋଚ୍ କରି ରଖିଛନ୍ତି ବାସ ଆମର ବସ୍ତି ଲୋକମାନେ। ଆଉ ଏବେ ଆମେ ଏଠି ଏଭିକ୍ସନ୍ ପାଇଁ ଆସିନଥିଲୁ, ଆମେ ଆସିଥିଲୁ ବାସ୍ ଯେତିକି ଜାଗା ଭ୍ୟାକେଣ୍ଟ ଅଛି ତାକୁ ଡିମାର୍କେସନ୍ କରିବା, ସୋ that ସେମାନେ ବିଲ୍ଡିଂ କରିପାରିବେ। ତ ଆମେ ଆଶା କରୁଛୁ କି ମାନେ ବାସିନ୍ଦାମାନେ କୋଅପରେଟ୍ କରିବେ ଯେଉଁମାନେ ଏଠି ଅଛନ୍ତି ଏନକ୍ରୋଚ୍ କରିକି।
ସରକାରୀ_ଜମି_ଚିହ୍ନଟ_ବେଳେ ଉତ୍ତେଜନା। ଢେଙ୍କାନାଳ କାମାକ୍ଷାନଗର ତାଳଗୋରଡ଼ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ବାଇସିଙ୍ଗା ସେବା ସମବାୟ ସମିତିକୁ ଜମି ହସ୍ତାନ୍ତର ପାଇଁ ମାପଚୁପ କରିବାକୁ ପ୍ରଶାସନ ପହଞ୍ଚିଥିବା ବେଳେ ଗ୍ରାମବାସୀ ବିରୋଧ କରିଛନ୍ତି। ଏହି ସମୟରେ ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ବହୁ ବର୍ଷ ଧରି ଲୋକମାନେ ରହି ଆସୁଥିବା ବେଳେ ଜାଗା ଛାଡ଼ିବାକୁ ନାରାଜ ଅଛନ୍ତି। ଉଚ୍ଛେଦ ପୂର୍ବରୁ ଥଇଥାନ ଲାଗି ଲୋକମାନେ ଦାବି କରିଛନ୍ତି।
ଆମର ଏଇ ପଡ଼ିଆ ପାଇଁ ବୋଲି ଆମେ ଖଣ୍ଡି ଘରେ ଚଳୁଛୁ 40 ବର୍ଷ ହେଲା। ଆମ ଘର ଦ୍ୱାର ନାହିଁ, କିଛି ନାହିଁ, ଲାଟିନ୍ ବାଥରୁମ୍ କିଛି ନାହିଁ। ଆସିଲେ ଯେମିତି ଏଠି ଫୁଲସି ଆଇଲା, ଆମେ କୋଉ ଦିନରୁ ପଟା ହେଇଛି କ'ଣ ହେଇଛି ଆମେ ଜାଣିପାରୁନୁ ଆଜ୍ଞା। ନ ଜାଣିଲୁ ଯେମିତି ଆଜି ଚେନ୍ ପକେଇଲେ, ଚେନ୍ ଯେମିତି ଛଡ଼େଇଲୁ, ଆମେ ତଡ଼ିଲେ ବାଡ଼େଇବା ନାହିଁ ହେଲା, ଆଉ କିଛି କାରଣ ନାହିଁ।
ତାପରେ କ'ଣ ଚାହୁଁଛନ୍ତି?
ଆମେ ଜାଗା ନେବୁ, ଛାଡ଼ିବୁନୁ।
ଆମେ ମାନଙ୍କୁ ସରକାର ଜାଗା ସରକାର ବର୍ତ୍ତମାନ କହୁଛି ନେଇଯିବା ପାଇଁ। ଆମେ ଚଳିବୁ କେମିତି? ଆମର ଘର ନାହିଁ, ଦୁଆର ନାହିଁ, ଲାଟ୍ରିନ୍ ଖଣ୍ଡେ ନାହିଁ, ବାଥରୁମ୍ ଖଣ୍ଡେ ନାହିଁ। ସିଏ ନା ବର୍ତ୍ତମାନ କହୁଛି ନେଇଯିବ। ଆମେ କ'ଣଟା କରିବୁ?
କ'ଣ ଚାହୁଁଛୁ ଏବେ?
ଛାଡ଼ି ଦବୁନି ବୋଲି ଚାହୁଁଛୁ।
କୋଅପରେସନ୍ ଡିପାର୍ଟମେଣ୍ଟ ନାଁରେ ଏଇ ଜାଗାରେ 2 ଏକର 28 ଡିସମିଲ୍ ଅଛି। ଆଉ ତ ଏଠି ବହୁତ ଜାଗା ସେମାନେ ଏନକ୍ରୋଚ୍ କରି ରଖିଛନ୍ତି ବାସ ଆମର ବସ୍ତି ଲୋକମାନେ। ଆଉ ଏବେ ଆମେ ଏଠି ଏଭିକ୍ସନ୍ ପାଇଁ ଆସିନଥିଲୁ, ଆମେ ଆସିଥିଲୁ ବାସ୍ ଯେତିକି ଜାଗା ଭ୍ୟାକେଣ୍ଟ ଅଛି ତାକୁ ଡିମାର୍କେସନ୍ କରିବା, ସୋ that ସେମାନେ ବିଲ୍ଡିଂ କରିପାରିବେ। ତ ଆମେ ଆଶା କରୁଛୁ କି ମାନେ ବାସିନ୍ଦାମାନେ କୋଅପରେଟ୍ କରିବେ ଯେଉଁମାନେ ଏଠି ଅଛନ୍ତି ଏନକ୍ରୋଚ୍ କରିକି।